ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲକେ ଆପଣ ମାନକେ ଫିର ସେ ସ୍ୱାଗତ। ଆସୁନ୍ ଆଜି ଫେର ଆନନ୍ଦ ନାନୀଙ୍କର ପାଖକେ ଯିମା ଆଉ ଭଗବତ ଗୀତାର କଥା ଶୁଣମା। ହରେ କୃଷ୍ଣ ନାନୀ, ଫେର ଥରେ ଆପଣକେ ସ୍ୱାଗତ ଆମର ଚ୍ୟାନେଲକେ।
ହରେ କୃଷ୍ଣ ବର୍ଷା।
ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ।
ତ ଏଟା ଆମେ ଅର୍ଜୁନ ଆତ୍ମା ବିଷୟରେ ଭଗବାନ ତାଙ୍କେ କହୁଛନ୍ ଅର୍ଜୁନକେ। ତ ଫିର ଆପଣ ଆଜି ଆମକେ କହୁନ୍ ଯେ ଆମେ ଯେତିକି ବୁଝଲୁ ଏଖେନ୍ ତକ୍ ଯେ ଶରୀର ତ ମରିଯିବା, ଆତ୍ମା ଫେର ତାର ଆଉ ଗୋଟେ ଶରୀର ନେଇକରି ସେ ଆଗକେ ଯିବା। ତାର ଫେର ମାନେ ଆତ୍ମା ନାଇଁ ମରେ, ଆତ୍ମା ଅମର। ତ ଆମେ ଆତ୍ମାର ଲାଗି କାଣା କରିପାରମା?
ହଁ, ତ ଯେନ୍ତା କି ଶରୀର, ଆମେ ଜନ୍ମ ହଉଛୁ ଗୋଟେ ଶରୀରରେ, ତାପରେ ରହୁଛୁ କିଛି ଦିନ, ତାପରେ ଗ୍ରୋ କରୁଛୁ, ତାପରେ ଛୁଆ ପିଲା ହଉଛନ୍, ତାପରେ ବୁଢା ବୁଢୀ ହେଇକି ମରି ଯାଉଛୁ। ବଟ ଆତ୍ମାଟା ସେନ୍ତାକୁ ସେନ୍ତା ଫ୍ରେଶ ରହୁଛେ। ଆତ୍ମା ହଉଛି ନବଯୌବନ। ଯେନ୍ତା ଭଗବାନ ସବୁବେଳେ ଯୌବନ ହିସାବରେ ଥିସନ୍, ଆତ୍ମା ବି ହେନ୍ତା ଯୌବନ ହିସାବରେ ଥିସି। ତ ଆମେ ଆତ୍ମାର କେନ୍ତା କି ଟେକ୍ କେୟାର କର୍ମା? ତ ଗୋଟେ ଏକ୍ସାମ୍ପଲ, ଗୋଟେ ଷ୍ଟୋରିଟେ ଅଛି, ବଢିଆ ଷ୍ଟୋରିଟେ କି ଗୋଟେ ବୁଢୀଟେ ଥିଲା, ସିଏ ତାର ବହୁତ ସୁନ୍ଦର ଗୋଟେ ପକ୍ଷୀ ଥିଲା। ଆଉ ସେ ପକ୍ଷୀକେ ସେ ବହୁତ ଭଲ ପାଉଥିଲା। ତ ସେ ଗୋଟେ ଆଣିଲା ଗୋଟେ ସୁନାର ପିଞ୍ଜରାଟେ କିଣିକିରି। ତ ସୁନାର ପିଞ୍ଜରାରେ ତାକୁ ରଖିଲା। ସେଥିରେ ସେ ପିଞ୍ଜରାଟା ଏତେ ସୁନ୍ଦର ଥିଲା ତାକି ସେ ପକ୍ଷୀଟାକୁ ଯେନ୍ ରଖିଥିଲା, ସେ ପିଞ୍ଜରାର ହିଁ କେୟାର କଲା, because ସୁନାଟା ତାକୁ ସବୁଦିନ ଚମକେଇଲା, ତାକୁ ସଫା କଲା, ତାକୁ ଆହୁରି କାଣା କାଣା ଦେଇକି ସଜାଲା। ତ ଆଉ ସେଟା ସଜାଲା ବେଳକେ ସେ ଭୁଲି ଗଲା କି ସେ ପକ୍ଷୀଟା ଅଛି ତାର ଭିତରେ, because ସେ ସୁନାର ପିଞ୍ଜରା ସାଙ୍ଗେ ଏତେ ଆଟାଚଡ ହେଇଗଲା, ସେ ପକ୍ଷୀ ବିଷୟରେ ଭୁଲିଗଲା। ତାକୁ ପାଶରି ଦେଇକି ସେ ପକ୍ଷୀ ବିଷୟରେ ତାକୁ ଖାନା ପିନା କିଛି ନାଇଁ ଦେଇ, because ସେ ପିଞ୍ଜରା ପଛରେ ହିଁ ଚାଡ଼ିଥିଲା, ତାକୁ ଡେକୋରେଟ କରବାରେ, ତାକୁ ଠିକରେ ରଖବାରେ। ତ ସେ ପକ୍ଷୀଟା ସେନ୍ତା ଭୋକ ଶୋଷରେ ତାପରେ ମରିଗଲା। ତାପରେ ସେ ଜାଣିପାରିଲା, ମୁଇଁ କାଣା ଗଲତି କଲି, ମୁଇଁ କାଣା ଭୁଲ କଲି। ଆରେ, ମୋର ପକ୍ଷୀଟା ଥିଲା, ମୁଇଁ ଯାହାକେ ଏତେ ଭଲ ପାଉଥିଲି, ତାକୁ ଭୁଲି ଯାଇକିରି ମୁଇଁ ସେ ପିଞ୍ଜରା ପଛରେ ଧାଇଁଲି। ତ ସେନ୍ତା ହେସି ଆମ ମାନଙ୍କର ଜୀବନରେ। ଆମେ ଯେନ୍ ଭଲ ଶରୀର ଗୋଟେ ମିଳିଥିସି ଆମକୁ, ସପୋଜ ମାନବ ଶରୀର ୟା ମନୁଷ୍ୟ ଶରୀର, ଯେନ୍ଟା କି ସବୁଠୁ ଭଲ ଶରୀର, ସେଟା ଦୁର୍ଲଭ ଆଏ। ତ ସେଟା ମିଳିଛି ଆମକେ, ବଟ ଆମେ କାଣା ଭାବୁଛୁ କି ସେ ଶରୀରଟା ହିଁ ସବୁ କିଛି। ଯେନ୍ତା ସେ ବୁଢୀଟା ଭାବିଥିଲା କି ସେ ପିଞ୍ଜରାଟା ହିଁ ସବୁ କିଛି ବୋଲିକିରି ଆଉ ପାଶରି ଦେଇଥିଲା ସେ ଚିଡିଆ ୟା ପକ୍ଷୀ ବିଷୟରେ, ହେନ୍ତା ଆମେ ପାଶରି ଦଉଛୁ ଆମର ଆତ୍ମା ବିଷୟରେ। ଆମେ ସେ ଶରୀର ପଛରେ ହିଁ, ଶରୀରକୁ ଡେକୋରେଟ କରବାରେ, ଶରୀରକୁ ହେଲ୍ଦି ରଖବାରେ, ସୁସ୍ଥ ରଖବାରେ, ସବୁ କଣ୍ଟିନ୍ୟୁଅସଲି ତାକୁ ଚାଲିଛୁ, ଶରୀର ଲାଗି ହିଁ ସବୁ କାମ କରୁଛୁ, ସବୁ କିଣୁଛୁ, ସବୁ ଯାହା ଯାହା ଟାଇମ ଆମେ ସ୍ପେଣ୍ଡ କରୁଛୁ ଖାଲି ଆମର ଦେହ ଲାଗି। ବଟ ଆମର ଆତ୍ମାର କଥା ଭୁଲି ଯାଉଛୁ, ଯିଏ କି ସବୁବେଳେ ସଚେତ, ସବୁବେଳେ ସତେଜ, ଆଉ ସେଥିରୁ ହିଁ ଆମକୁ ସବୁ ମିଳୁଛେ। ଆମର ଶରୀରଟା ଚାଲୁଛେ because of ଆତ୍ମା, ବଟ ଆମେ ସେଟା ଭୁଲି ଯାଉଛୁ। ତ ଆମେ ପାଶରି ଦେଲେ କାଣା ହଉଛେ? ଆତ୍ମାର ଆମେ ଖୟାଲ ନାଇଁ ରଖବାର। ଆଉ ଆତ୍ମାକୁ ସେଟା ଈଶୋପନିଷଦରେ କୁହା ହେଇଛେ କି ଯେନ୍ ଲୋକ ଖାଲି ଶରୀର ବିଷୟରେ ଚିନ୍ତା କରୁଥିସି, ଶରୀର ଲାଗି ଜୀବନ ଯାପନ କରସି ଆଉ ଆତ୍ମାର କଥା ଭୁଲି ଯାଇସି, ମିନ୍ସ ଆତ୍ମା କେ ସେ ମାରି ଦଉଛେ। ତ ବଟ ଆମେ ତ ଶୁଣିଲା ଆତ୍ମା ଅମର ଆଏ କୃଷ୍ଣଙ୍କର, ନାଇଁ କେ? ତ ଫେର କେନ୍ତା କି ଆତ୍ମା କେ ମାରି ଦଉଛେ, ମିନ୍ସ ଆତ୍ମାକୁ ଆମେ ଆତ୍ମାର ଖୟାଲ ନାଇଁ ରଖବାର। ତ because ଆମେ ଆତ୍ମାର ଖୟାଲ ନାଇଁ ରଖଲୁ, ଆମେ ଖାଲି ଶରୀରର ଖୟାଲ ରଖଲୁ, ଆଉ ସେଇ ହିସାବରେ ଆମେ କାମ ମାନେ କଲୁ, ତ ଆମର ସେ କର୍ମ ମାନଙ୍କର ଫଳ ଆମକେ ନେକ୍ସଟ ଜନ୍ମରେ ଭୋଗବାକେ ପଡବା। ତ ଆତ୍ମା ଫେର ଆଉ ଥରେ ସଫର ହେବା, ଫେର ଆଉ ଗୋଟେ ପିଞ୍ଜରା ଭିତରେ ରହିବା ଆତ୍ମା, ଆଉ ଫେର କଣ୍ଟିନ୍ୟୁଅସଲି ତାର
ହଁ, ଆମେ ଜାଣି ପାରିଲେ ସିନା, ଆମେ ତ ଜାଣି ନାଇଁ ପାରୁ। ଆତ୍ମାର କେୟାର ଆମେ ନମା କେନ୍ତା?
ତ ସେଥିଲାଗି ତ ଶାସ୍ତ୍ର ମାନଙ୍କରେ ଲେଖା ହେଇଛି ଆତ୍ମାର କେୟାର କେନ୍ତା କି ନେବା କଥା। ଭାଗବତ ଗୀତା ଆଗରେ କୃଷ୍ଣ କହିଛନ୍ ନେକ୍ସଟ ଚାପ୍ଟର ମାନଙ୍କରେ କେନ୍ତା କି ଆମେ ଆତ୍ମାର ଖୟାଲ ରଖମା, ତ କିଏ ତାକି ଆମେ ଆତ୍ମାର ସଦ୍ଗତି ହେବା। ତ ସେଟା ବହୁତ ବୁଝା ହେଇଛି ଭାଗବତମରେ ଆଉ ଭାଗବତ ଗୀତାରେ କି ଆମେ ଯଦି ଭଗବାନଙ୍କ ସାଙ୍ଗେ ଆମେ ଜୁଡୁଛୁ, ତାହେଲେ ହିଁ ଆମେ ଆତ୍ମାର ଖୟାଲ ରଖୁଛୁ, because ଆମେ ଭଗବାନଙ୍କର ଅଂଶ। ତ ଭଗବାନଙ୍କର ସାଙ୍ଗେ ଯୋଡି ରହିବାଟା ହିଁ ଆତ୍ମାର ଖୟାଲ ରଖବା। ଯେମିତି ତମର ହାତ ତମର ଦେହର ଗୋଟେ ଅଂଶ, ଆଉ ହାତ ଯଦି ବାହାରି ଗଲା ଦେହରୁ, ତାହେଲେ ଦେହକେ ହିଁ କଷ୍ଟ ହଉଛେ। ତ ସେନ୍ତା ଆମେ ଯଦି ଭଗବାନଙ୍କରନୁ ଛାଡି ହେଇଯାଉଛୁ, ତାହେଲେ ଭଗବାନଙ୍କୁ କଷ୍ଟ ହଉଛେ ଆଉ ଆମକୁ ଅଧିକା, because ହାତର ବି କିଛି ଆଉ ନାଇଁ ରହିଲା, ରାଇଟ? ତାର କିଛି ନିଜତ୍ୱ ନାଇଁ ରହିଲା ହାତର। ସେନ୍ତା ଆତ୍ମାର ବି, ଆମର ବି ଆଉ କିଛି ନିଜତ୍ୱ ନାଇଁ ରହେ, କିଛି ମାନେ ଆମର ଯେନ୍ ସ୍ୱରୂପଟା ସେଟା ଆଉ ନାଇଁ ରହେ। ଭଗବାନଙ୍କର ଅଂଶ ହିସାବରେ ଅଛେ ସବୁବେଳେ, ବଟ ମାନେ ଆମେ ସେଟାକେ ପାଶରି ଦଉଛୁ।
ତ ଆତ୍ମା ହଉଛେ ସେ ଖାଲି ପରମାତ୍ମା ସାଙ୍ଗେ ଜୁଡ଼ବାରଟା ହଉଛେ ତାର କାମ। ତ ଆମକେ ଆତ୍ମାକେ ଯେତିକି ସମ୍ଭବ ଆମେ ପରମାତ୍ମାଙ୍କର ଆଡ଼କେ ନେଇକି ଯିବାର କଥା କି ସବୁବେଳେ ଏଇଟା ପସିବଲ, ଆମେ ସବୁବେଳେ ଭଗବାନଙ୍କର କଥା ଚିନ୍ତା କରି ପାରମା?
ହଁ, ଏଟା ପସିବଲ। ସେଟା ତ କୃଷ୍ଣ ବି କହୁଛନ୍ ଅର୍ଜୁନକୁ, ତମେ ଯୁଦ୍ଧ କ୍ଷେତ୍ରରେ ରହିକି ମତେ ଖାଲି ଚିନ୍ତନ କରିକି ତମେ ଯୁଦ୍ଧ କର। ତ ଆମେ ବି ଯୁଦ୍ଧ କ୍ଷେତ୍ରରେ ଅଛୁ ଆମର ଜୀବନ ସଂଘର୍ଷରେ ଡେଲି, ତ ସବୁବେଳେ ଚିନ୍ତା କରବାଟା ପସିବଲ ଆଏ।
ହଁ, ଏଇଟା ଶୁଣିଲେ ଲାଗ୍ସି ଯେ ହଁ, ଆମେ ବି ବହୁତ କିଛି ଜାଣିପାରମା ଫେର ଭଗବାନଙ୍କ ବିଷୟରେ। ଆହୁରି ଶୁଣବାର ଲାଗି ଇଚ୍ଛା ହଉଛେ ଆଉ ଭଗବଦଗୀତା। ତ ଫେର ଆଉ ଗୋଟେ ପ୍ରୋଗ୍ରାମରେ ଫେର ଭଗବଦଗୀତାର ଦ୍ୱିତୀୟ ଅଧ୍ୟାୟ ଆଗକେ ପଢମା। ଆଜି ଏନ ରଖୁଛୁ। ହରେ କୃଷ୍ଣା।
ହରେ କୃଷ୍ଣା। Thank you.
Thank you ନାନୀ। ଶରୀର କଥା କେତେ ଭାବସୁ, ଯିଏ ଆଏ ଅସ୍ଥାୟୀ, ଭାବ ଥରେ ତୋର ଆତ୍ମାର କଥା, ଯିଏ ଚିରସ୍ଥାୟୀ। ଇତାର ସହିତ ଆଜିର ପ୍ରୋଗ୍ରାମ ଆମେ ଇନ ରଖଲୁ। ଆପଣମାନେ ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନକେ ପ୍ରେସ୍ କରୁନ୍। ତ ଇନ ରଖୁଛୁ। ହରେ କୃଷ୍ଣା।